ପାନି ଆମେ ଯାଇକରି ଗୋଟେ କହିବୁ ହେଲେ ବି କିଏ ଶୁଣବାର ନାହିଁ। ଆମେ ଲେଖି କରିଦେଲୁ, ହେଲେ ବି କିଏ ଶୁଣନା। ନ ଶୁଣିଲେ ଆମେ ଗେଟ୍କୁ ଗଲୁ ବୋଲେ ଆମର ନାଁରେ ଆରେଷ୍ଟ କରୁଛୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଥିବା ବେଦାନ୍ତ କମ୍ପାନୀର ବସନ୍ତପଡ଼ାରେ ନିର୍ମାଣ କରାଯାଇଥିବା ରେଡ୍ ମଡ୍ ପଣ୍ଡ ଭୁଶୁଡ଼ି ପଡ଼ିଛି। ସୋମବାର ରାତି ପ୍ରାୟ 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ବସନ୍ତପଡ଼ା ସମେତ ବନ୍ଧଗୁଡ଼ା, ଟୁରିଗୁଡ଼ାର ହେକ୍ଟର ହେକ୍ଟର ଚାଷ ଜମିରେ କାଦୁଅ ପାଣି ମାଡ଼ିଯାଇ ଜମିକୁ ନଷ୍ଟ କରିଦେଇଛି। ଲାଲ ମାଟି ପାଣି ମାଡ଼ିଯିବାରୁ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ନଷ୍ଟ ହେବା ସହିତ ପାନୀୟ ଜଳସ୍ରୋତ ମଧ୍ୟ ନଷ୍ଟ ହୋଇଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦା ଏପରିକି ପଶୁ ପକ୍ଷୀ ପିଇବା ପାଇଁ ପାନୀୟ ଜଳ ପାଉନାହାନ୍ତି। ଏହା ସହିତ ଚାଷ ଜମିରେ ପାଣି ମାଡ଼ିଯିବାରୁ ଏହା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଅଞ୍ଚଳର ମୁଖ୍ୟ ରାସ୍ତା ଉପରେ ମଧ୍ୟ ବିଷାକ୍ତ ପାଣି ଚାଲିଛି। ଫଳରେ ଗମନାଗମନ ବି ବାଧାପ୍ରାପ୍ତ ହୋଇଛି। କମ୍ପାନୀ ଦ୍ୱାରା ନିର୍ମାଣ ହୋଇଥିବା ଏହି ପଣ୍ଡକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଇନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଏହି ରେଡ୍ ମଡ୍ ପଣ୍ଡ ଯୋଗୁଁ ସ୍ଥାନୀୟ ଲୋକେ ଚର୍ମ ରୋଗ ଜନିତ ସମସ୍ୟା ଭୋଗୁଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।
ଦେଖନ୍ତୁ ସାର୍, ଏବେ ଖରା ମାସେ ସେ ଗୁଣ୍ଡ ଉଡ଼ିକି ଆସୁଛି ଏବଂ ସେ ବର୍ଷା ମାସେ ପାଣି ଆସୁଛି। ଗାଁ ଘର ସବୁ ପାଣି ସମ୍ଭି ଯାଉଛି, କୁକୁଡ଼ା ବି ମରିଯାଉଛି କି ସବୁ କିଛି ଚାଷ ବାସ କିଛି ହେଉନି। ବାଇଗଣ ଲଗେଇଲେ ବାଇଗଣ ବି ହେଉନି, ଧାନ ଚାଷ କଲେ ମଧ୍ୟ ଧାନ ଚାଷ ହେଉନି। କ'ଣ କରିବୁ ସାର୍? ଆଉ କେତେ ଷ୍ଟ୍ରାଇକ୍ କଲେ ମଧ୍ୟ ସେମାନେ ଆସୁଛନ୍ତି, ନାଇଁ ଘର ପିଛା ପିଛା ଦିଆଯିବ ବୋଲି କହୁଛନ୍ତି, ଆଉ ସିଧା ଥାନାରେ ଯାଇକି କେସ୍ କରିଦେଉଛନ୍ତି।
प्लांट के अंदर से जो भी काम करते हैं वो उसका जस्ट सारा यहाँ गांव के अंदर चला आता है और बारिश होने के वजह गांव के महिला सारे लोग ऐसे पूरा प्रॉब्लम में आ जाते हैं सर। कुछ काचू कुंडिया भी हो जाता है, कुछ भी स्किन का प्रॉब्लम होता है और ना पानी भी पूरा गंदा पानी आता है बारिश के कारण। वो पानी भी अंदर का सारे पानी इधर गांव में छोड़ देते हैं सर। झूठ झूठ बोल बोल के चाकरी मिलेगा, ये करेगा, सो करेगा, ऐसे बोल के सारा जमीन कब्जा कर लेते हैं। बट ऐसे ये हमारा आदिवासी लोग बोल के कुछ भी नहीं करते हैं सर।
ରେଡ୍ ମଡ୍ ପଣ୍ଡ ଭୁଶୁଡ଼ିବା ଖବର ପାଇ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ ଭବାନୀପାଟଣା ସଦର ବିଧାୟକ ସାଗର ଦାସ। ପ୍ରଭାବିତ ଅଞ୍ଚଳର ପରଦିନ ସେ ଲୋକଙ୍କଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବେଦାନ୍ତ କମ୍ପାନୀ ବାରମ୍ବାର ସରକାରୀ ନିୟମ ଉଲ୍ଲଂଘନ କରିବା ସହିତ ପରିବେଶକୁ କ୍ଷତି ପହଞ୍ଚାଉଥିବା ଅନେକ ଅସୁରକ୍ଷିତ ନିର୍ମାଣ ସମ୍ପର୍କରେ ସେ ପ୍ରଶ୍ନ ଉଠାଇଛନ୍ତି। ବେଦାନ୍ତର ଜନବିରୋଧୀ କାମ ସମ୍ପର୍କରେ ପ୍ରଶାସନିକ ସ୍ତରରେ ଅନେକ ଅଭିଯୋଗ ରହିଥିଲେ ମଧ୍ୟ ଏହାକୁ ଜାଣିଶୁଣି ଅଣଦେଖା କରାଯାଉଛି। ଏହାର ଏକ ନିରପେକ୍ଷ ତଦନ୍ତ ପାଇଁ ବିଧାନସଭା ସଂସଦୀୟ କମିଟି ଗଠନ କରାଯାଇ ତଦନ୍ତ ହେଉ ବୋଲି ସେ ପୁନର୍ବାର ଦାବି କରିଛନ୍ତି।
ଯେନ୍ କ୍ୟାଟଲ୍ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁ ପକ୍ଷୀ ଅଛନ୍, ଏଇଟା ତ ଯେହେତୁ ଜଙ୍ଗଲ ଅଞ୍ଚଳ ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏଇ ତାର କେମିକାଲ ରିଆକ୍ସନ୍ ଉପରେ ସମସ୍ତେ ଅବଗତ ଅଛନ୍। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ପ୍ରାଣୀମାନେ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ୍ ହେଇଛେ, ଇତାର 5 ଗୁଣା କମ୍ପେନସେସନ୍ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେଁ ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେଁ। ଗୋଟେ କମିଟି ଦ୍ୱାରା ଏଇ ଖଣି ଉତ୍ପାଦନ ହେବାର କଥା, ତାଙ୍କର ଆକ୍ଟିଭିଟି କେ ନଜର ରଖବା ଲାଗି। ଯେ ଆଜି ଯେନ୍ ଘଟଣା ଘଟିଛେ, ଏଇଟା ବେଦାନ୍ତ କମ୍ପାନୀ ଲାଗି ନୂଆ ନେଇ। ସେ ଲୋ କ୍ଲାସ୍ କଣ୍ଟ୍ରାକ୍ଟର ମନକେ କାମ ଦିଆଯାଉଛେ। ନିଜର ଏଇ ଯେନ୍ କମ୍ପାନୀର ଯେନ୍ ଏମ୍ପ୍ଲୟ ମାନେ ଅଛନ୍, ନିଜର ପୋର୍ଟଫୋଲିଓ କେ ମଜବୁତ କରବା ଲାଗି ଅନିଲ ଅଗ୍ରୱାଲ ସାମ୍ନାରେ ଗୋଟେ ଛୋଟିଆ ମୋଟିଆ ଇନଏକ୍ସପିରିଏନ୍ସ ଇନକେପେବଲ କଣ୍ଟ୍ରାକ୍ଟର ମନକେ କାମ ଦଉଛନ୍। ଇତାର ଦ୍ୱାରା ଲୋକ ପ୍ରଭାବିତ ହଉଛନ୍। 7 ଦିନ ଭିତରେ ଆସେସମେଣ୍ଟ କରିକିନା 5 ଗୁଣା କମ୍ପେନସେସନ ଦଉ ଆମର ଲୋକ ମନକେ, ନଚେତ ବହୁତ ଜୋରଦାର ଏନା ଆନ୍ଦୋଳନ ହେବାକେ ଯିବା। ଯେନ୍ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ତାକେ ତ ବହୁତ ବଡ଼ ବଡ଼ କଥା କହିଲେ, ସେମାନେ କରପସନ୍ କରୁଥିଲେ, ଏଇଟା କରୁଥିଲେ, କାମ ନାଇଁ କରୁଥିଲେ, ବେଦାନ୍ତର ଗୁଲାମୀ କରୁଥିଲେ। ମୁଇଁ ଆପଣ ମାନଙ୍କର ମାଧ୍ୟମରେ ବର୍ତ୍ତମାନ ସରକାରକେ ପଚରାବାକେ ଚାହୁଁଛେ ଯେ ଓଡ଼ିଆ ଅସ୍ମିତାର ଯେନ୍ ଆପଣ ମାନେ କଥା କହୁଥିଲେ, ସେ ଓଡ଼ିଆ ଅସ୍ମିତାର କାଣା ଏଇଟା ଭାଗ ନେଇ ସେ କି? ଇ ଅଞ୍ଚଳର ଲୋକ ମନକେ ନ୍ୟାୟ ଦେବାଟା କାଣା ଓଡ଼ିଆ ଅସ୍ମିତାର ତାଙ୍କର ଭାଗ ନେଇ ସେ କି?
ଯେବେଠାରୁ ବେଦାନ୍ତ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିଛି, ସେବେଠାରୁ ବିବାଦ ଏହା ପଛରେ ଲାଗି ରହିଛି। ଉକ୍ତ କମ୍ପାନୀ ନାମରେ ପୁଳା ପୁଳା ଅଭିଯୋଗ ଥିଲେ ମଧ୍ୟ ବିଜେଡି ସରକାର କୌଣସି ପଦକ୍ଷେପ ନେଇନଥିଲେ। ଏବେ ଅପେକ୍ଷା ବିଜେପି ସରକାର ଜନସ୍ୱାର୍ଥରେ କାମ କରୁଛନ୍ତି ନା କମ୍ପାନୀ ସ୍ୱାର୍ଥରେ? Bureau report, UBC Odia.